ରାଜ୍ୟରେ ଡାକ୍ତର ଅଭାବ ଏବେ ବି ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରୁଛି। ଏହାରି ଭିତରେ ସରକାରଙ୍କ ସେବାକୁ ସ୍ୱଚ୍ଛ କରିବା ପାଇଁ ଉଦ୍ୟମ କରୁଥିବା ଡାକ୍ତରଙ୍କୁ ପ୍ରତିଶୋଧ ପରାୟଣ ହୋଇ ଦଣ୍ଡ ଦିଆଯାଉଛି। ମୁହଁ ଖୋଲିଲେ କ୍ଷମତାକୁ ପ୍ରତ୍ୟାହାର ଓ କାର୍ଯ୍ୟଦକ୍ଷତା ଉପରେ କଳାଦାଗ ଲଗାଯାଉଛି, ଯାହାକି ପ୍ରମାଣ କରିଛି ଗତ 22 ତାରିଖରେ ଯାଜପୁରରେ ନିଷ୍ଠାପର ସହ କାର୍ଯ୍ୟ କରୁଥିବା ସିଡିଏମ୍ଓଙ୍କ ରାତି ଅଧିଆ ବଦଳି ଘଟଣା। ଏଠି ମୁହଁ ଖୋଲିଲେ ଚାକିରି ଛାଡ଼ିବାକୁ ପଡ଼ିବ ବୋଲି ଖୋଦ୍ ବଦଳି ହୋଇଥିବା ସିଡିଏମ୍ଓ ବିରଞ୍ଚି ବାରିକ କହିଛନ୍ତି। ଯାଜପୁର ଜିଲ୍ଲା ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ବିକାଶ ନାଁରେ ଶହ ଶହ କୋଟି ଟଙ୍କା ଲୁଟ୍ ହେଉଥିବା ବେଳେ ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ ପ୍ରଶଂସା ବଦଳରେ କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଦୁର୍ନୀତିର ଲମ୍ବା ପେଡ଼ିର ବାଟରେ କଣ୍ଟା ହେବାରୁ ମାତ୍ର 1 ବର୍ଷ 4 ମାସ ଚାକିରି କାଳ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସିଡିଏମ୍ଓ ବିରଞ୍ଚି ନାରାୟଣ ବାରିକଙ୍କୁ କଳାହାଣ୍ଡିକୁ ବଦଳି କରାଯାଇଛି। ତେବେ ବଦଳି ପରେ ମୁହଁ ଖୋଲିଛନ୍ତି ଶ୍ରୀ ବାରିକ। ଜିଲ୍ଲାର ପୁରା ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ଅନିୟମିତତା ହେଉଥିବା ବେଳେ ଶ୍ରୀ ବାରିକ ଏହାକୁ ବିରୋଧ ଆରମ୍ଭ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ସମସ୍ତ ପ୍ରକାର ଟେଣ୍ଡରକୁ ଜିଏମ୍ ଜରିଆରେ କରିବାର ନିୟମ ଥିବାବେଳେ ଏଠାରେ ସରକାରୀ ଲୋକ ପ୍ରତିନିଧି ସମ୍ପର୍କରେ ରହିଥିବା କିଛି ନିର୍ଦ୍ଦିଷ୍ଟ ସଂସ୍ଥାକୁ କାର୍ଯ୍ୟଭାର ଦିଆଯାଇ ଆସୁଛି।
ମୁଁ କାଲି ରିଲିଭ୍ ହେଇଯାଇଛି। ଆଉ ଏଠି ତ ମୁଁ ସିନ୍ସିୟରଲି କାମ କରୁଥିଲି। କ'ଣ ପାଇଁ ବଦଳି ହେଲା ମୁଁ ଜାଣିପାରୁନି। ମୁଁ ଭାବୁଛି ଯେଉଁ ଟେଣ୍ଡରଟା ଆମର କ୍ୟାନସେଲ୍ କରାହେଲା, ତା ପାଇଁ କରିଥିବେ କ'ଣ ଲାଗିକି। ବହୁତ ଇରେଗୁଲାର ଥିଲା, ଯେଉଁ ରେଟ୍ଟା ଅଧିକ ହେଇଯାଇଥିଲା ଅନ୍ୟ ଜିଲ୍ଲା ଅପେକ୍ଷା। କେନ୍ଦ୍ରାପଡ଼ା ଆଉ କେଉଁଝର ଜିଲ୍ଲା ସହିତ କମ୍ପେୟାର କରି ଦେଖିଲା ବେଳକୁ ସେ ଟେଣ୍ଡରଟା ଅଧିକ ଥିଲା ରେଟ୍। ସେଥିପାଇଁ ଆମେ କଲେକ୍ଟରଙ୍କୁ ଜଣାଇଲା ପରେ କଲେକ୍ଟରଙ୍କ ଆପ୍ରୁଭାଲ୍ ଏଇଟା କ୍ୟାନସେଲ୍ କରାହେଲା।
କ'ଣ ପାଇଁ?
ହଁ, କେତେ ଜଣ କହୁଥିଲେ ଦିଆଯାଉ ବୋଲି ସେମାନଙ୍କୁ।
ଜଣେ ସୁନାମଧନ୍ୟ ଡକ୍ଟର ଥିଲେ ଏବଂ ତାଙ୍କର ଅନେକ ସୁନାମ ରହିଛି ଯାଜପୁର ଜିଲ୍ଲାରେ। ଏବଂ ଏଇ ଯେଉଁ ସରକାର ଯେଉଁ ତାଙ୍କ ତରବରିଆ ଭାବରେ ତାଙ୍କୁ ବଦଳି କରେଇଦେଲେ, ଏହା ପଛରେ ଏକ ଦୁର୍ନୀତିର ଗନ୍ଧ ବାରି ହେଉଛି ଏବଂ ବିଭିନ୍ନ ଟେଣ୍ଡର ଗୁଡ଼ିକ ଇ ପ୍ରୋକ୍ୟୁରମେଣ୍ଟ ହିସାବରେ ଟେଣ୍ଡର ନ ହୋଇକି ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଟେଣ୍ଡର ଦେବା ପାଇଁ ଯେଉଁ ହୀନ ଚକ୍ରାନ୍ତ ଏଠିକାର ଯେଉଁ ଶାସକ ଦଳର ନେତାମାନେ କରୁଥିଲେ, ସେ ଚକ୍ରାନ୍ତକୁ ସିଏ ଯେତେବେଳେ ଷଡ଼ଯନ୍ତ୍ରକୁ ଫସର ଫାଟିବା ପାଇଁ ଫଟାଇବା ପାଇଁ ଯେତେବେଳେ ଉଦ୍ୟମ କଲେ, ସେ ସମୟରେ କିଛି ରାଜନେତା କ୍ଷୁବ୍ଧ ହୋଇ ତାଙ୍କ ବିରୁଦ୍ଧରେ ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କ ପାଖରେ କରିଛନ୍ତି। ଏବଂ ରାଜ୍ୟ ସରକାର ଏସବୁ ଘଟଣାକୁ ପ୍ରକୃତ ତଦନ୍ତ ନ କରି ତାଙ୍କୁ ବଦଳି କରିଦେବା, ଏହା ଗୋଟେ ଯାଜପୁରରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି।
ଯାହାକି ସ୍ୱାସ୍ଥ୍ୟ ସେବାର ସ୍ୱାର୍ଥ ଦୃଷ୍ଟିରୁ ସ୍ୱାସ୍ଥ୍ୟ କମିଟି ତଥା ଜିଲ୍ଲାପାଳ ଅଫଲାଇନ୍ ଟେଣ୍ଡର ବାତିଲ କରି ଜିଏମ୍ ଜରିଆରେ ଟେଣ୍ଡର କରିବାକୁ ନିଷ୍ପତ୍ତି ନେଲେ। ଦୀର୍ଘଦିନରୁ ସରକାରୀ ଅର୍ଥ ହରିଲୁଟ୍ କରୁଥିବା ଠିକା ସଂସ୍ଥାକୁ ଅଡୁଆରେ ପକାଇଥିଲା। ଯାଜପୁରରେ ଭଲ କାମ କରୁଥିବା ଅଧିକାରୀ ଓ କର୍ମଚାରୀଙ୍କ ସ୍ଥାନ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଓ ଯାଜପୁରବାସୀ। ଜାଣିଶୁଣି ଏସବୁ କରାଯାଇଛି ବୋଲି ଦାବି କରିଛନ୍ତି ଯାଜପୁରବାସୀ। ତେବେ ଏନେଇ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରାଯାଇଥିଲେ ସୁଦ୍ଧା ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏଭଳି ବ୍ୟକ୍ତିଙ୍କୁ ହରାଇ ସମସ୍ତେ ଦୁଃଖ ପ୍ରକାଶ କରିଥିବା ବେଳେ ଏହା ଆକ୍ରୋଶମୂଳକ ଭାବେ କରାଯାଇଥିବା କହିଛନ୍ତି ଡାକ୍ତର। ତେବେ ଏଥିରୁ ପ୍ରମାଣ ହେଲା, ଭଲ କାମ କଲେ ଯାଜପୁରରେ ସ୍ଥାନ ନାହିଁ।